ସେ ସଂକଳ୍ପ ପତ୍ର ଟିକେ ତାଙ୍କୁ କାଲି ଦେଖାନ୍ତୁ। ଯାହା ଲେଖିଥିଲେ ସେୟା ହଉନି। ଏମବିକେ ପାଇବେନି, ସିଆରପି ପାଇବେନି, ଅଙ୍ଗନବାଡି ୱାର୍କର ପାଇବେନି, ଆଶା କର୍ମୀ ପାଇବେନି, ଯୋଉମାନଙ୍କୁ 60 ବର୍ଷ ସେମାନେ ପାଇବେନି, ଯୋଉମାନେ 21 ବର୍ଷର ନୁହନ୍ତି ତାଙ୍କୁ ମିଳିବନି। ଆଉ ପ୍ରଥମେ ତ ମୁଁ କହିବି, ସବୁ ମା ମାନଙ୍କ ଆକାଉଣ୍ଟକୁ ଯାଉନି, ଆପଣ ଭୁଲ କହୁଛନ୍ତି। ଯାହା କହିଥିଲେ ନିର୍ବାଚନ ପୂର୍ବରୁ ଆଉ ଯାହା ମ୍ୟାନିଫେଷ୍ଟୋରେ ଲେଖିଥିଲେ ସଂକଳ୍ପ ପତ୍ର, ସମସ୍ତ ମହିଳାଙ୍କୁ ମିଳିବନି। କାହାର ଟ୍ରାକ୍ଟର ଥିଲେ ମିଳିବନି। ଇଏ କହନ୍ତି ଯାହା, ନୁହନ୍ତି ସେଇଆ। ଆଉ ଗୋଟେ କଥା ହଉଛି ଯେ ପ୍ରଥମେ ସେ ଆଗେ ଇଏ କରନ୍ତୁ, ସୁଭଦ୍ରା ଗାଇଡ ଲାଇନ ରାତି ପାଇଲେ ମରାମତି ହଉଛି ତାଙ୍କର, ଆଉ ଥରେ ସେମାନଙ୍କୁ ଆପ୍ଲାଏ କରିବାକୁ ପଡିବ। କେତେ ଧାଡି ଦେବେ? ଧାଡି ଦେଇକି କିଏ ମରିଗଲେଣି, କୋଉଠି ଗୋଟେ ଆଦିବାସୀ ମହିଳା ପ୍ରସବ କଲାଣି ଏବଂ ନାହିଁ ନଥିବା ଅସୁବିଧା। ଆମେ ଏତେ ଏତେ ପ୍ରୋଗ୍ରାମରେ ବେନିଫିସିଆରୀ ସିଲେକ୍ସନ କରିଛୁ, 80 ଲକ୍ଷରୁ ଅଧିକ କାର୍ଡ ଦେଇଛୁ। ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ଯେ ସୁଭଦ୍ରା ଉପରେ ସେମାନେ ନିଜେ କ୍ଲିୟର କି? କେତେବେଳେ କହିଲେଣି ଯେ ଯୋଉମାନଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଯୋଉମାନଙ୍କର ଓଟିପି ଯାଇନି, ସେମାନଙ୍କୁ ଆଉ ଥରେ eKYC ଯୋଡି ହଉ। ବିଏସକେୱାଇ କାର୍ଡ ଦେଇଛୁ, ସବୁ କାର୍ଡ କାମ କରିଛୁ। କେବେ ଲୋକଙ୍କୁ ଏମିତି ମେସ୍ କରିନୁ, କେବେ ଲୋକଙ୍କ ସାଙ୍ଗରେ ଏଭଳି ବ୍ୟବହାର ହେଇନି। ଲୋକ କେମିତି ଠିଆ ହଉଛନ୍ତି ଆପଣ ଦେଖନ୍ତୁ। ଗୋଟେ ପୋର୍ଟାଲ କରୁଛନ୍ତି, ପୋର୍ଟାଲ ଖୋଲୁନି, କେୱାଇସି ଅପଡେଟ ହଉନି। ଟଙ୍କାରେ ମହିଳା କଣ କରିକି ସ୍ୱାଭିମାନୀ ହବ? କଣ କରିକି ସ୍ୱୟଂ ସମ୍ପୂର୍ଣ୍ଣ ହବ? କଣ କରିକି ସ୍ୱୟଂ ସିଦ୍ଧା ହବ? କି ବେପାର କରିବ? ଆମେ ତ କହିବୁ ସେ ଗାଇଡଲାଇନ ଟା ଟିକେ ଦିଅନ୍ତୁ। ଯୋଉ 5000 ଟଙ୍କା ଆପଣ ଦଉଛନ୍ତି, ବର୍ଷକୁ 10,000 ଟଙ୍କା ଦଉଛନ୍ତି, 50,000 ଟଙ୍କା କହିକିନା ବର୍ଷକୁ 10,000 କଣ କରିବ ସେ ମହିଳା? ଇଏ କଣ? ଏଇ ତ କହୁଥିଲେ ଆମେ ପୁରା ସବୁ ଜାଗା ନେଟ ରେ ସବୁ କରିଦେବୁ, ସବୁ ଅନଲାଇନ ରେ କରିବୁ। ଆଙ୍କ ଅନଲାଇନ ବି ସବୁବେଳେ ଅଫଲାଇନ। ଦେଖନ୍ତୁ, ଯୋଉ ମହିଳା ମାନଙ୍କୁ ସୁଭଦ୍ରା କଥା କହିଛନ୍ତି, ମତେ ଆଜ୍ଞା ଆପଣ ମାନେ ସମସ୍ତେ ଥରେ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, 5000 ଗୋଟେ ଗାଇଡଲାଇନ ଦିଅନ୍ତୁ, 5000 ଟଙ୍କାରେ କଣ କରିବ? ଆଜ୍ଞା ଦେଖନ୍ତୁ, ମହିଳାଙ୍କୁ ଦବାର ମାନସିକତାଟା ନାହିଁ। ଇଏ ହଉଛି ଖାଲି ଭୁଆଁ ବୁଲା ସରକାର। ଆଉ ସେଇଥିପାଇଁ ସରକାର ହାୱା ବାହାର କରିଦେଲେଣି ସାଧାରଣ ଲୋକ। ଯେତେବେଳେ ମନ୍ତ୍ରୀଙ୍କର ହାୱା ବାହାର କରୁଛନ୍ତି, ମାନେ ସରକାରଙ୍କର ଥିଲେ ବିଜନେସ କେମିତି କରିବ ଫ୍ଲିପକାର୍ଟରେ, ଆମାଜନରେ, ତା ପାଇଁ ବିଧି ବ୍ୟବସ୍ଥା କରିଥିଲେ। ଆପଣ ଦେଖନ୍ତୁ କେମିତି ଭାବରେ ଏଇଠି ଯୋଉ ମିଶନ ଶକ୍ତି ବଜାର ଦେଖିଲେ ଦେଖିବେ, ମାନେ ଗୋଟେ ଗୋଟେ ଗ୍ରୁପକୁ ଇଣ୍ଟରେଷ୍ଟ ସୁଧ ରିହାତି ଋଣ 10 ଲକ୍ଷ 15 ଲକ୍ଷ ଲେଖା ଦଉଥିଲେ। ଗୋଟେ ମହିଳାଟେ ଆଜି ଯଦି ଦେଖିବେ, ସେ ଅଲରେଡି ମାନେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। କୋଉଠି? କେନ୍ଦୁଝରରେ ମହିଳା ଚାଷୀ ମାନେ ବାହାରିଗଲାଣି। ଯେତେବେଳେ ଲୋକ ମନ୍ତ୍ରୀଙ୍କର ବାହାର କଲେଣି, ମହିଳା ମାନେ ଯେତେବେଳେ ରାଗିବେ, ଆଙ୍କର କଣ କଣ ବାହାର କରିଦେବେ ଆପଣ ବୁଝିପାରିବେନି। ମୁଁ ଆଉ ଥରେ କହିବି, ଦେଇଥିଲେ ନବୀନ ପଟ୍ଟନାୟକ, ମିଶନ ଶକ୍ତି ମାଧ୍ୟମରେ ଦଉଥିଲେ। ଯଦି ଷ୍ଟ୍ରବେରୀ ଫଳେଇଛନ୍ତି, ଆପଣ ଦେଖିବେ ଯେ ଗଞ୍ଜାମରେ ଅର୍କିଡ ଫୁଲ ଫୁଟେଇ ସାରିଲେଣି। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଭିଜନ। ଗୋଟେ ମହିଳାକୁ ଘରୁ ଆଣି ସ୍କୁଟି ଦଉଥିଲେ, ଲାପଟପ ଦଉଥିଲେ, ଫରେନ ପଠଉ, କେତେ ବଡ ବଜାର କରିଛନ୍ତି। ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ଇନଫ୍ରାଷ୍ଟ୍ରକ୍ଚର କରିଥିଲେ। ଏହାକୁ କହନ୍ତି ମହିଳା ମାନଙ୍କୁ ସ୍ୱୟଂ ସିଦ୍ଧା କରିବା। ଆଉ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.